ତୁମେ ନିଜ କ୍ରୋଧ ପାଇଁ ଦଣ୍ଡ ପାଇବ ନାହିଁ, ତୁମ କ୍ରୋଧ ନିଜେ ହିଁ ତୁମକୁ ଦଣ୍ଡିତ କରିବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଯେନ୍ଟାକି ସମସ୍ତେ ଜାଣିଥିବେ। ଆଜି ଯେନ୍ ବ୍ଲଗ୍ ଯିବା ସେଥିରେ ମୁଇଁ ଟିକେ କହିଛେ, ଏଇ ବ୍ଲଗ୍ଟା ତ କାଲକେ ଯିବା ଆପଣଙ୍କର ପାଖେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆଜି ସକାଳୁ ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏଇଟା ପୁନପୁନର ମାଲି ଏ, କିନ୍ତୁ ଏଇ କାନରଟା ମୋର୍ ଲାଗି ବନେଇ ଦେଇଛେ, ତ ମତେ ପିନ୍ଧ ବଏଲା। ଦେଖୁନ୍, ଏ କାନରଟା ସ୍ୱାତି ଲାଗି ବି ଆଣି ଦେଇଛେ, ଅଲଗା ଡିଜାଇନ, ସେ ବି ପିନ୍ଧବା। ଏଇଟା ବନେଇ ଦେଇଛେ। ମୁଇଁ ଗ୍ରୀନରେ ଚୁନରି ଦେଇ ଦେଇଛେ ହ୍ୱାଇଟ୍ କଲର୍ର, ରେଡ଼ି ହେଇଛେ। ଆଜି ରନ୍ଧାବଢ଼ା ପ୍ରାୟ ଆମର ସରିଗଲାନ, କାହିଁକି କାଲିଠାନୁ ଆମେ ପରିବା କାଟି ଦେଇଥିଲୁ। ଆଖି ଉପରେ ବି ଟିକେ ଡିଜାଇନ କରିଦେଇଛେ, ଦିଶୁଛେ ଏଇଠି? ହସୁଥିବେ ମୋର୍ ରକମ ଦେଖିକିନା। ଆମେ ସମସ୍ତେ ଭଲ ଅଛୁ। ଆଜି ସକାଳୁ ଛୁଆମାନେ ତ ସ୍କୁଲ ନାଇଁ ଯିବା, ମିତ୍ର ଯିବାର ଥିଲା, କାଁ ହେଲା କ୍ୟାନସେଲ୍ ହେଲା। ସେ ଡ୍ରମ୍ ବଜାସି ତ, ହେଥିର୍ ଲାଗି। ଆଉ ତାର ପ୍ୟାଣ୍ଟ ସାର୍ଟ ବି ରେଡ଼ି କରାହେଇଥିଲା ନ ଯିବାର୍ ଲାଗି, ଫେର୍ କ୍ୟାନସେଲ୍ ହେଇଗଲା। ତାପରେ ପୁନପୁନ ଯାଇଥିଲା ସକାଳୁ, ଇ ବି ଅଫିସ୍, ବିଷ ବି, ସମସ୍ତେ ତିନି ଜଣକେ ତିନି ଜଣ ଯାଇଥିଲେ। ତାର ସାଙ୍ଗେ ସମସ୍ତେ ସକାଳୁ ଉଠି ଲାଗଲା। ଆଉ ଇମାନେ ଘରୁ ଯିବେ, ବଡ଼ ଜଣେ ଘରୁ ବାହାରବା ବେଲେ ତ ବାଧ୍ୟ ସମସ୍ତଙ୍କୁ ଉଠି ଲାଗ୍ବା ନା। ଶେଖରକେ ବି ଜଲ୍ଦି ଉଠିଥିଲା ନ, ସ୍ୱାତି ବି, ମାନେ ସବୁ ଜଲ୍ଦି ଜଲ୍ଦି ଉଠିକିନା। ମୁଇଁ ଟିକେ ଉଠିଲି, ଫେର୍ ଉଠିଲି, ମୋର୍ ମୁଣ୍ଡ ବହୁତ ପେନ୍ ହଉଥିଲା କେତନି କେତେ। ଆଜି ସକାଳୁ ଟିକେ ବସଲି ଆଉ ଫେର୍ ପଛକା ଟିକେ ଗାଧଲି। ଆଉ ଯେନ୍ତାକି କହିଲି, ରନ୍ଧାବଢ଼ା ମୋର୍ ଷ୍ଟାର୍ଟ ହେଇଗଲାନ, ସରିଗଲାନ। କିଛି ଖାସ୍ କରା ନାଇଁ ଆଜି, ଝୁନଗା ଭଜା ଆଉ ଆମର୍ ମୂଳା ଖଟା ଏନ୍ତା ସବୁ କରାହେଇଛେ। ଦେଖାବି ମୁଇଁ ହେବା ବୋଲେ। ଆଉ ଦେଖୁନ୍, ଛୁଆମାନଙ୍କର ଲାଗି କାଣା କରାହେବା ଯେ। ଏ ତ ଶ୍ରାବଣ ମାସ ନାଇଁ ଖାଇବା ବୋଲେ ଧର ତ ଆଜି ଅଗଷ୍ଟ 15 ଦିନ ପ୍ରାୟ ସବକର୍ ଘରେ ମାଂସ ହେସି, ସମସ୍ତେ ପ୍ରାୟ ମାଂସ ଆଣିକିରି ଖାଏସନ୍। ଆଗ ମୋର୍ ଶାଶୁ କହୁଥିଲେ, ଏନ୍ତା ଦିନ ମାନକୁ ତାକର୍ ଶ୍ୱଶୁର କେତେ ଆଣୁଥିଲେ, କାଣା କରୁଥିଲେ ସବୁ କହନ୍। ହେଟା ଷ୍ଟୋରି ଅଛେ, ଗୋଟେ ଗୋଟେ ଗପ ପୁରା ଅଛେ ପୁରା। ମୋ ଶାଶୁ ସବୁ ବତାନ୍, ଭଲ୍ ଲାଗେ ଶୁଣବାର୍ ଲାଗି ସବୁ ଜିନିଷ। ଆଉ କାଣା କହେମି, ଇ ଅଫିସ୍ ଯାଇଥିଲେ, ଅଫିସରୁ ପଳେଇ ବି ଆସିଲେନ। ମୁଇଁ ଏଇଟା ପଛରେ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା 10:30, ହଁ, 10:30 ଉପରେ ହେଇଗଲାନ। କାରଣ କାଲି ପରିବା କଟା ହେଇଥିଲା, ଜଲ୍ଦି ଆଜି ରାନ୍ଧି ଦେଲା, କିଛି ଜଳଖିଆ କରବାର ଥିଲା। ଜଳଖିଆ ମାନେ ବିରି ଚାଉଳ ବତରା ହେଇଥିଲା ବୋଲେ, ବଟା ହେଇଥିଲା ବୋଲେ ଛୁଆମାନଙ୍କୁ ବୋଲେ ବରା ଥିଲା। ଆଉ ବୁନ୍ଦି ସେଉ ସମସ୍ତେ ଆଜି ଖାଉଛନ୍। ବୁନ୍ଦି କାଲି ଅଣା ହେଇଥିଲା ରାତିରେ, ଇନ ଆମର ହୋଟେଲ ଅଛି, ହୋଟେଲ ବୁନ୍ଦି ସେଉ ଅଣା ହେଇଥିଲା, ସମସ୍ତେ ବୁନ୍ଦି ସେଉ ହିଁ ଟିଫିନ୍ କଲେ। ଆଉ ପୁପୁ ଘରେ, ହଁ, ଆମର ଅନା ହେସି ଏନ୍ତା ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ସେ ସାନ ଥିଲା ବେଲୁ ଯେନ୍ ଆମେ ମାନେ ସ୍କୁଲ ଗଲେ ଆଗରୁ ଯେନ୍ତା ବୁନ୍ଦି ସବୁ ଖାଉଁ କେନ୍ତା ସଉକି ଥିକି, ହେନ୍ତା ଚକୋଲେଟ୍ ଏଇଟା ଗୋଟେ, ଏଇଟା ବେଷ୍ଟ। ଦେଖୁନ୍, ଏଇଟା ଭଲ ଲାଗୁଛେ ନା? ପଲେଇ ଆଇଲାନ ରେ। ଆଉ କିଛି ନାଇଁ, ସବୁ ଭଲ୍। ଛୋଟୁ ବୋଧେ ଶୋଇ ପଡ଼ିଛେ, ଅନ୍ଧାର ଉଠିଥିଲା ଯେ ଶୋଇ ପଡ଼ିଛେ। ଆଉ ଇଏ ପୂଜା କରି ଯାଇଛନ୍। ସବୁ ବାକି କାମ ମାନେ ସବୁ ହେନ୍ତା ଚାଲିଛେ। ରନ୍ଧାବଢ଼ା ଆଉ ଟିକେ ଟିକେ ବାକି ଅଛେ, ସରିଯିବା। ଯେତେ ଜଲ୍ଦି ସରିଗଲେ ହେତ୍କି ଭଲ୍ ଲାଗ୍ସି, ରିଲାକ୍ସରେ ବସି ପାରବ ଶାନ୍ତିରେ, ଯେ ଯେତେବେଲେ ଖାଇଲେ ଖାଉଥିବା ପଛେ। ଆଉ ରାତିରେ ଆଜି ପୁନପୁନ ରୋଟାରୀରେ ପ୍ରୋଗ୍ରାମ ଅଛେ, ସେମାନେ ରାତିରେ ସେନେ ଖାନା ପିନା କରବେ ନା ରେ। ହଁ, ସେନେ ଖାନା ପିନା କରବେ। ପୁପୁ, ବିଷ, ଛୁଆ ଦୁଇଟା ବି ଯିବେ, ଯଦି ହଁ ବଲବେ ବୋଲେ। ଆମ ଛୁଆ ଦୁଇଟା ହଁ ବୋଇଲେ ସେ ଛୁଆ ଦୁଇଟା ବି ଯିବେ ସେନକେ, ଖାଇକିରି ଆସିବେ। ଆଉ ରେସିପି ଦେଖୁଛେଁ, କାଣା ଦେଖେଇ ପାରବି କି କାଣା ଯେ କରବି ବୋଲି ସ୍ୱାତି ସାଙ୍ଗେ କଥା ହେଇଛୁଁ ଯେ କାଣା କର୍ମୁ ଯେ କେଜାନି, ମାଇଣ୍ଡରେ କିଛି ସେଟ୍ ନିହା ହୁଏ। ଯଦି କିଛି ବି ରେସିପି କରୁଛେଁ, ଆପଣଙ୍କ ସାଙ୍ଗେ ସିଓର ସେୟାର କରିବି। ଟିକେ ଛାଡ଼ିକିରି ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ।
ଏଇଟା ସ୍ୱାତି ଫ୍ରିଜ୍ ପାଖେ ବସିଥିଲା, ଏଇଟା ପରିବା କାଟବାର୍ ଲାଗି, ରାତିରେ କାଣା ରନ୍ଧା ହେବା ଯେ। ଆଉ ରାତିର୍ ଲାଗି ଏଇଟା ଡାଲମା ଆଉ କାଣା ଟିକେ କର୍ମା ବୋଲି ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଲାନ। ଏଇଟା ପୁନପୁନ ଘରେ ଯେନ୍ ପୁପୁ ବିଷ ଗଲେନ, ଆଉ ମିତ ଆଉ ରିତ୍ ବି ଯିବେ, ରେଡ଼ି କରାହଉଛେ ସେମାନଙ୍କୁ। ସେମାନେ ବହୁତ ବେଲୁ ଗଲେନ। ଆଉ କାଣା କାଣା ସେନ ଭିଡ଼ିଓ ତ ମୁଇଁ କିଛି ନାଇଁ ବନାଏ, ସେନେ ବନାବେ। ଆମ ଡାଇନିଂ ଟେବୁଲ୍କେ ଆର ସାଇଡ଼୍କେ ପକେଇଦେମୁ, ଦେଖ ରିତରାକେ। ଆଉ ଇଆଡ଼େ ପୁରା ଖାଲି ଖାଲି ଅଛେ। ଇଆଡ଼େ କାଣା ଗୋଟେ ପକାବି, ନିହା ଚିନ୍ତା କରେ କାଣା ପକାବି ଯେ। ପୁରା ଖାଲି ଲାଗୁଛେ। ତଳେ ବି ବସିକି ଆରାମସେ ଜଣେ ଖାଇପାରବା, ବଢ଼ିଆ ସୁବିଧା ହେଲା।
ଏଥର ପୁରା କାନ୍ଥିରେ ବି ଉପରେ ସାମାନ ସବୁ କରବା ଅଛି, ଧୀରେ ଧୀରେ କରି କର୍ମା। ହଠାତ୍ କରି କେନ୍ସି ଜିନିଷ କରି ନାଇଁ ହୁଏ। ଦେଖୁଛେଁ, ଆଜି ବ୍ଲଗ୍ ଯଦି କଣ୍ଟିନ୍ୟୁ କରିପାରିବି କରିବି, ନହେଲେ କାଲି ତକ ବ୍ଲଗ୍ କଣ୍ଟିନ୍ୟୁ କରିବି ଭାବୁଛେଁ। ଆଜି ତ ହେନ୍ତା କିଛି ଖାସ୍ ନାଇଁ ବନେଇ, କାଲି ତ କଣ୍ଟିନ୍ୟୁ କରିବି। ଆଉ କାଲି କିଛି ବନାବି, ସୁଟ୍ କରିବି, ସକାଳଟା ଦେଇକିନା ଏଡ଼ିଟିଂ କରିକିନା ପରଦିନ ଯିବା। ଯଦି କାଲି ଯାଇ ନାଇଁ ପାରବା ବୋଲେ ପରଦିନ ସିଓର ଛାଡ଼ବି।
ରନ୍ଧା ଘରକେ ଚାଲୁନ୍ ଯିମା। କଢ଼େଇ ବସେଇଦେମା, ତେଲ ଟିକେ ଦେଇଦେମା, ଫୁଟଣ ଦେଇଦେମା। ସେଥିରେ ଫୁଟଣକେ ଟିକେ ଦେଇକିନା ପୋଟଲ୍କେ ଦେଇଦେମା, ପୋଟଲ୍କେ ଭାଜ୍ମା, ପୋଟଲ୍ କଷା କର୍ମା। ଏଇଟା ଆଜି ଆଉ ଆଗରୁ ଯେନ୍ ଭିଡ଼ିଓ କଥାବାର୍ତ୍ତା ଦେଖିଲେ, ଏଇଟା 15 ତାରିଖର ଆଉ ଏଇଟା 16 ତାରିଖର ରେସିପି ଏ, ସୋମବାର ଦିନ। ମୁଇଁ ସୋମବାର ଦିନ କିଛି ଭିଡ଼ିଓ ନାଇଁ ବନେଇ, ମୋର୍ ଦେହ ଟିକେ ସକାଳୁ ଭଲ୍ ନାଇଁ ଥାଇ, ହେଥିଲାଗି ମୁଇଁ ଭିଡ଼ିଓ ସୋମବାର ଦିନ କିଛି ନାଇଁ ବନେଇ। ରାତିରେ ଏଇଟା ଭଏସ୍ ଦଉଛେଁ, ଏଇଟା ଭଏସ୍ଟା ଦେଇଦେସିଁ ବେଲି, ଆଉ ମୋର୍ ପାଖେ ଭିଡ଼ିଓ ମାନେ ଥିଲା, ହେଥିର୍ଲାଗି ସବୁକେ ମିଶେଇକି ଦେଇ ଦଉଛେଁ। ଦେଖୁନ୍, ଏଇଟା ଜିରା, ଗରମ ମସଲା ସବୁ ଦେଇ ଦଉଛେଁ ହେଥିରେ ଜାର୍ ଥି, ଆଉ ତାକେ ବାଟ୍ମା ଏଇଟା। ଆଉ ମଗଜ ବି ଟିକେ ଦେଇ ଦଉଛେଁ ହେଥିରେ। ଏଇଟା ବାଟ୍ମା। ଏଇଟା ସୋମବାର ଦିନ ସକାଲରଟା ଯେନ୍ତାକି କହିଲି। ଅଦା ଟିକେ ବି ଦେଇଦେମା ସେଥିରେ। ଅଦାକେ ଛୋଟ ଛୋଟ କାଟବେ, ଆମର ଗ୍ରାଇଣ୍ଡରଟା ଟିକେ ନାଇଁ ମରବା। ସେଥିରେ ଟମାଟୋ ବି ଦେଇଦେମା, କଞ୍ଚା ମିର୍ଚା ଦେଇଦେମା, ସବୁକେ ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେମା ସେଟାକେ। ଟମାଟୋ ବି ଦେଇଦେମା। ଦେଖୁନ୍, ହେତି ସବୁକେ କଟା ହେଇଛେ, କାଣା କାଣା ଦେଲି ଆଗରୁ ଦେଖିଲେ। ଆଉ ଏଟାକେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇକିନା ତରକାରୀ କର୍ମା। ଇଆଡ଼େ ପୋଟଲ ଭଜା ହଉଛେ ଦେଖୁନ୍। ଆଉ ମୁଇଁ ସେଥିରେ ମସଲା ଗୁଣ୍ଡ ବି ଟିକେ ଦେଇଦେଇଛେଁ, ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ ହେଇଯିବା ଆଉ ଏକା ସାଙ୍ଗେ ପକାମା ବୋଲି। ବହୁତ ଇଜି ପ୍ରୋସେସ୍ ହେ, କମ୍ ଅଏଲ୍ ଥି କେନ୍ତାକି ରନ୍ଧା ହଉଛେ ହେଟା ଖାଲି ମୁଇଁ ଆପଣଙ୍କୁ ଦେଖେଇଛେଁ, ଦେଖାବାର୍ ଲାଗି ଚେଷ୍ଟା କରିଛେଁ। ଦେଖୁନ୍, ଏଇଟା ଟିକେ ତେଲ ଦେଲି, ସେଥିରେ ପାନମହୁରି ଦେଇଛେଁ। ଏଇଟା ଜିରା କି ସୋରଷ ନାଇଁ ଦେଇ ପାନମହୁରି ଟିକେ ଦିଆହେଇଛେ ଦେଖୁନ୍। ଆଉ ଟେଷ୍ଟ ଭଲ୍ ଲାଗୁଥିଲା। ଏନ୍ତା ବି ଘାଏ ପୋଟଲ ତରକାରୀ କରି ଦେଖିବେ। ଆଉ ଏଇଟା ହଳଦୀ ଦେଇଦେବେ ସେଥିରେ। ତାପରେ ଏଇଟା ହଳଦୀ ଦେଲା ପରେ ଏଥିରେ ଲଙ୍କା ଗୁଣ୍ଡ ବି ଦେଇଦେମା। ଯେନ୍ ତେଲ ଥି ଏକା ପୋଟଲ ଭଜା ହେଇଛେ, ଭଜା ହେଇକି ରଖା ହେଇଛେ। ଆଉ ଯେନ୍ଟା ଆମେ ବାଟିଥିଲା ଗ୍ରାଇଣ୍ଡର, ଯେନ୍ଟା ଦେଖାଲି ସାମାନ, ହେ ସବୁ ସାମାନକେ ଏବେ ତେଲ ଥି ପକେଇଦେମା ସବୁକେ ଆଉ ଫ୍ରାଏ କର୍ମା, ଭାଜ୍ମା କହୁନ୍ ତ, ଭଲସେ ତାକେ ଭାଜିଦେମା। ଆଜି ଭାବୁଥିବେ ସୋମବାର ଦିନ ମୁଇଁ ବିଲକୁଲ ବି ଭିଡ଼ିଓ ନାଇଁ ବନେଇ, ସାମ୍ନାକେ ନାଇଁ ଆସି, ଖାଲି ଭଏସ୍ ଏକା ଦଉଛେଁ। ଆଉ ଯେନ୍ କଥା ବି ହେଇଛେଁ, ଏଟା ଆଘରଟା, ଆଘର 15 ତାରିଖର ଭିଡ଼ିଓ ଏ, କହିଦଉଛେଁ ମୁଇଁ ଆପଣମାନଙ୍କୁ। ଆଉ ଏଇଟା ହେଲା ଆଜିଟା, ଏଇଟା ପୋଟଲ ତରକାରୀ। ଦେଖୁନ୍, ଏଇଟା କଷି ହେଇ ଆଇଲାନ, ପାଣି ଟିକେ ଦେଲା, ପାଣି ମରି ଆଇଲାନ। ଏଥିରେ ଧନିଆ ପତ୍ର ହଉ, ଆପଣଙ୍କ ପାଖେ କସ୍ତୁରୀ ମେଥି ଟିକେ ଥିବା ଦେଇଦେବେ, ଆଉ ସବଜି ମସଲା ଦେଇଦେବେ। ବିନା ପିଆଜ ରସୁଣ ରନ୍ଧା ହଉଛେ। ଆଉ ଆଜି ଖିଚଡ଼ି କରାହେବା, ଆମ୍ବିଳ କରାହେଇଛେ। ଆମ୍ବିଳ ରେସିପି ଦେଖେଇଛେଁ, ହେଥିର୍ଲାଗି ଆପଣଙ୍କୁ ମୁଇଁ ଆମ୍ବିଳ ନାଇଁ ଦେଖେଇ। ଆମ୍ବିଳ ହେଇଥିଲା, ପୋଟଲ ଆଳୁ କଷା ହେଇଥିଲା, ଆଉ ଖିଚଡ଼ି ଭାତ ହେଇଥିଲା। ଆଉ ଯିଏ ଯେନ୍ତା ବଡ଼ି ବୁଡ଼ା ଏନ୍ତା ଛଣା ହେଇଥିଲା। ଶାଗ ନାଇଁ ମିଲଲା, ଶାଗ ମିଲଲେ ଶାଗ ବି ରନ୍ଧା ହେଇଥିତା। ଆଉ ଶାଗ ବଜାରକେ ନାଇଁ ବି ପଠେଇନ। ଆଉ ଏଇଟା ପୋଟଲ ଆଲୁ କଷା ଦେଖୁନ୍, ତରକାରୀ ଆମର୍ ରେଡ଼ି ହେଇଗଲାନ। ଏବେ ଦୁଇଟା କେତେ ସୁନ୍ଦର ହେଇଛେ ଦେଖୁନ୍। କଷି କଷିକିରି ପାଣି ଦେଇଦେମା ସେଥିରେ। ଆଉ ଯେତ୍କି ଝୋଳ ଚାହିଁବେ, ଶୁଖା ଚାହିଁଲେ ଶୁଖା ରଖିପାରବେ, ଟିକେ ଟିକେ ଜୁକଜୁକିଆ କରିପାରବେ, ଆଉ ପାଣିଆ ଝୋଳ ଚାହିଁବେ ବୋଲେ ପାଣିଆ ଝୋଳ ବି କରିପାରବେ। ବେଶୀ ପାଣି ଟିକେ ଦେଲେ ପାଣିଆ ଝୋଳ ହେବା। ଯେନ୍ତା ନିଜର ଚଏସ୍ ଉପରେ ସବୁ ରହେଲା। ଆଳୁକେ ବି ସିଝେଇକି ଦିଆ ହେଇଛେ, ଭଜା ନାଇଁ ହେଇ। ଦେଖୁନ୍, ଆଳୁକେ ଲୁଣ ହଳଦୀ ଦେଇକି ସିଝା ହେଇଥିଲା। ଆଉ ଭାଜି ଦେଲେ ବି ହେବା, ଆପଣ ଯଦି କମ୍ ନିଆଁ ଦେଇକି ଭାଜିବେ ବୋଲେ ହେବା। ସିଝେଇ ଦେଲେ କାଣା କି ଭଲସେ ସିଝି ଯାଏସି ଆଉ ଭଲ୍ ହେସି। ଆଉ ଯେନ୍ ମାନେ ଖାଲି ପୋଟଲ୍ ଚାହିଁଲେ ପୋଟଲ୍ କରିପାରବେ, ଆଳୁ ନି ଦେଲେ ବି ଚଳବା। ତାପରେ ଆଳୁକେ ଏଇଟା ଆଳୁ ଆଉ ପୋଟଲ୍ ମିଶେଇ ଦେଇକିନା ଏଇଟା ଭଲସେ ଘାଣ୍ଟି ଦେମା। ଦେଖୁନ୍, ଏନ୍ତାକିରି ଭଲସେ ଘାଣ୍ଟି ଦେବେ ଆଉ ଧନିଆ ପତ୍ର ଟିକେ ସେଥିରେ ଲାଷ୍ଟରେ ପକେଇକିନା ବନ୍ଦ କରିଦେବେ। ତାପରେ ଚାଲୁନ୍, ଖିଚଡ଼ି ଭାତ କେନ୍ତାକି ରନ୍ଧା ହଉଛେ ଦେଖଉଛେ। ଖିଚଡ଼ି ଭାତ ରେସିପି ମୁଇଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛେଁ। ଏଇଟା ଦେଖୁନ୍, ଡେକ୍ଚିରେ ମୁଇଁ ଘିଅ ଦେଇଦେଲି, ଜିରା ଦେଇଦେଲି ଭଲସେ, ଆଉ ସେଥିରେ ହଳଦୀ ଗୁଣ୍ଡ ବି ଦେଇଦେମି ଡାଇରେକ୍ଟ। ଦେଖୁନ୍, ହଳଦୀ ଗୁଣ୍ଡ ବି ଡାଇରେକ୍ଟ ଦେଇଦେମା ସେଥିରେ। ବଢ଼ିଆ ହେଇଥିଲା ଖିଚଡ଼ି, ଗରମ ଗରମ ଖାଇବେ ନା ବଢ଼ିଆ ଲାଗ୍ସି। ଚାଉଳ ଆଉ ମୁଗ ଦାଇଲର ଖିଚଡ଼ି ଏଇଟା ବହୁତ ଭଲ୍ ଲାଗ୍ସି। ଯେନ୍ତାକି କହିଲି, ଆଜି ଖିଚଡ଼ି ହେଇଥିଲା, ଆମ୍ବିଳ ଆଉ ଖିଚଡ଼ି ତ ବଢ଼ିଆ ଟେଷ୍ଟ ଲାଗୁଥିଲା, ଭଲ୍ ଲାଗୁଥିଲା ଖାଇବାର୍ ଲାଗି। ଆଉ ଏଥିରେ ଚାଉଳ ଦେମା ଦେଖୁନ୍, ଆଉ ମୁଗ ଡାଲି ବି ଦେଇଦେମା। ଦେଖୁନ୍, ଦେଶୀ ମୁଗ ଡାଲି ଦିଆହେଇଛେ, ଦୋକାନରଟା ନୁହେଁ, ହେଥିର୍ଲାଗି ବେଶୀ ଟେଷ୍ଟ ଲାଗୁଥିଲା। ଆଉ ଏଇଟା ଦେଇକିନା ଭଲସେ ଭାଜ୍ମା ତାକେ, ମୁଗ ଡାଲିକେ ଆଉ ଚାଉଳକେ ଭାଜ୍ମା। ଏନ୍ତାକିରି ଭାଜି ଦେଖୁନ୍, ଟିକେ ଟିକେ ବେଲେ ଭାଜି ଲାଗ୍ସି କହୁନ୍ ତ, ଯେତେ ଭାଜ୍ବେ ନା ହେତ୍କି ବଢ଼ିଆ ଟେଷ୍ଟ ଲାଗ୍ସି। ଏନ୍ତାକରି ଭଲସେ ଭାଜି ଭାଜି ଦେମା ଆଉ ତାପରେ ସେଥିରେ ପାଣି ଦେଇଦେମା ଆଉ ଲୁଣ ଦେଇକିନା ବନ୍ଦ କରିଦେମା।
ଆଉ ଏଥିରେ ଅଧା ଲୋକ୍ ଗୁଡ଼ ବି ଦେସନ୍, ଲେକିନ୍ ଗୁଡ଼ ଆମେ ନାଇଁ ଦେଇ, ନୁଣିଆଟା କରାହେଇଛେ, ଲୁଣ ବାଲା କରାହେଇଛେ। ଆଉ ପୂଜା ପୂଜିରେ ଯେନ୍ଟାକି ଭୋଗ ଲାଗ୍ସି, ଗୁଡ଼ ବି ଦେସନ୍ ଯେ ଏଥିରେ ଗୁଡ଼ ନାଇଁ ଦିଆହେଇ। ଦେଖୁନ୍, ଭାଜି ହେଇ ଆଇଲାନ, ଏବେ ପାଣି ଦେଇଦେମା। ପାଣି ଦେଲା ପରେ ଲୁଣ ଦେଇକିନା ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟଲା ପରେ ତାପରେ ଭାତ ରେଡ଼ି ହେଇଯିବା। ଦେଖୁନ୍, ଭାତ ତାର୍ ବାଟେ ହେବା। ଚାଲୁନ୍, ଭାତ ତ ହଉଥିବା ଦେଖିବେ। ଆଗକେ ଆପଣମାନେ ଭାତ ସରୁ ସରୁ ଦେଖବାର୍ ଲାଗି ପାଇବେ। ମୋର୍ ଜଣେ ସବସ୍କ୍ରାଇବର ଆରଆଇଟିର ମୋର୍ ଭଉଣୀ ତାଙ୍କୁ ଭେଟିଥିଲା, ସେ କାଣା କହୁଛନ୍ ଟିକେ ଶୁନ୍ମା। ଆଉ ବହୁତ ଖୁସି ଲାଗଲା ତାଙ୍କର୍ ବିଷୟରେ ଜାଣିକିନା। ମୋର୍ ଭଉଣୀ ଆସିକିରି ମତେ କହେଲା।
ହାଇ।
ହାଏ।
ଆପଣଙ୍କ ନାଁଟା କୁହନ୍ତୁ।
ମିଲି। କହିଦେ, ତୋ ନାଁ କହିଦେ।
କୋଉଠି ରହନ୍ତି କି ସୁନ୍ଦରଗଡ଼ରେ?
RIT colony.
RIT କଲୋନୀରେ ରହନ୍ତି। ଆଉ ସେମାନେ ପଢୁଛନ୍ତି ସ୍କୁଲରେ?
ସୁନ୍ଦରଗଡ଼ ପବ୍ଲିକ ସ୍କୁଲରେ।
ସୁନ୍ଦରଗଡ଼ ପବ୍ଲିକ ସ୍କୁଲରେ। Thank you.
ଯେନ୍ତାକି ଦେଖିଲେ ଆପଣମାନେ, ଆରଆଇଟିରେ ରହେସନ୍ ସେମାନେ, ମୋର୍ ସବୁ ବ୍ଲଗ୍ ଦେଖସନ୍ ଆଉ ସବୁ ଜିନିଷ ଜାଣିଛନ୍। ପୁନପୁନ୍କେ କହୁଥିଲେ ଏନ୍ତା ସେନ୍ତା ସବୁ ବୋଲି ମତେ ଆସିକିଲା ବହୁତ ଖୁସି ଲାଗଲା। ମୁଇଁ ନାଇଁ ଯାଇ ପାରିଲେ ବି କାଁ ହେଲା, ପୁନପୁନ୍ ଯାହିଁ ଯାଉଛେ, ତାକେ ଯିଏ ହେଲେ ବି ତାକେ କହୁଛନ୍ ମୋର୍ ବିଷୟରେ ବୋଲେ ବହୁତ ଖୁସି ଲାଗ୍ସି ସବୁ ଜାଣିକିନା। ହେଥିରୁ ହିଁ ପ୍ରେରଣା ମିଲ୍ସି ବ୍ଲଗ୍ କରବାର୍ ଲାଗି ବି, ଆଉ ଖୁସି ବି ଲାଗ୍ସି ସବୁ ଜିନିଷ। ଏଇଟା କିଛି ପିକ୍ ମାନେ ଆମେ ଉଠେଇଥିଲୁ, ସ୍ୱାତି, ମୁଇଁ, ପୁନପୁନ୍। ଏଇଟା ଆପଣଙ୍କୁ ଦେଇଛେଁ ଆଜି ଭିଡ଼ିଓ, ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗଲା ସିଓର କମେଣ୍ଟରେ କହିବେ। ଆଗକେ ଆପଣମାନେ ଦେଖୁନ୍, ଛୁଆମାନେ କେନ୍ତା ଫ୍ୟାନ୍ସି ଡ୍ରେସ୍ ମାନେ ପିନ୍ଧିକିନା ଫଟୋ ଆଗକେ ବି ମୁଇଁ ଦେଇଛେଁ, ଦେଖବାର୍ ଲାଗି ପାଇବେ। ଆଉ ପ୍ରିୟାଂଶୀ କାଣା କହୁଛେ ସେଟା ବି ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ଫଟୋ ସରିଲା ପରେ ହେଟା ଅଛେ, ଦେଖବାର୍ ଲାଗି ଛୁଆମାନଙ୍କଟା ବିଲକୁଲ ନାଇଁ ଭୁଲବେ। ଆଉ ମୂଳୁ ଶେଷ ଯାଏ ସବୁ ଦେଖୁନ୍, ଛୁଆମାନଙ୍କୁ ଦେଖିବେ ବୋଲେ ଛୁଆମାନେ ଖୁସି ହେବେ। ଆଉ କେନ୍ତା ଲାଗଲା ସିଓର କହିବେ, ଲାଇକ୍ କରବେ, କମେଣ୍ଟରେ ସିଓର ଜଣାବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛେ, ଚାଲୁନ୍ ଆଗକେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
मेरा मुल्क, मेरा देश, मेरे वतन, शांति का, उन्नति का, प्यार का चमन, इसके वास्ते निसार है मेरा तन, मेरा मन।
Good morning, respected principal, sister, teachers and my dear friends. Myself Priyanshi Naik from UKG section B. First of all, I wish you a very happy Independence Day. Today we all are celebrating our 75th Independence Day. We got freedom on 15th August 1947. It is a national holiday for every Indian. It is celebrated in the memory of our great freedom fighters like Mahatma Gandhi, Subhash Chandra Bose, Chacha Nehru, Lal Bal Pal and others. On this great occasion, we hoist our national flag and sing national anthem. Dear friends, let's work together to make our country the best country in the world. Thank you. Jai Hind, Bharat Mata ki Jai.
ऐ गुजरने वाली हवा, बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे। ऐ मेरी ज़मीं, महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। ऐ मेरी ज़मीं, अफसोस नहीं जो मेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। तेरी मिट्टी में मिल जावां,